ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ। ତ ଆଜିର ଭିଡ଼ିଓରେ ଅଛି ଯେ ମାନେ ମୁଣ୍ଡରେ ଯଦି ଅଧିକ ରୁପି ହେଉଥିବ, ତାହେଲେ କେମିତି କ'ଣ କରିବା, ତା'ର ଗୋଟେ ଲେମ୍ବୁ ସାହାଯ୍ୟରେ ଆମେ କେମିତି କ'ଣ ତା'ର ସଲ୍ୟୁସନ୍ ବାହାର କରିବା। ଏଇଟା ମୋର ଗୋଟେ ରିକ୍ୱେଷ୍ଟ ଭିଡ଼ିଓ ଥିଲା। ଜଣେ ରିକ୍ୱେଷ୍ଟ କରିଥିଲେ, କମେଣ୍ଟ କରିଥିଲେ ଯେ ମୋତେ କରିବା ପାଇଁ, ତ ତାଙ୍କ ପାଇଁ ବୋଲି ଆଉ ଅନ୍ୟମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ବୋଲି ମୁଁ ଆଶା କରୁଛି। ତା ପାଇଁ ଆମେ ନେଇଯିବା ଗୋଟେ ଲେମ୍ବୁ। ଦେଖନ୍ତୁ, ମୁଁ ଗୋଟେ ଛୋଟ ଛୁଆ ପାଇଁ କରୁଛି, ସେଥିପାଇଁ ଦେଖ ଏଡ଼େ ବଡ଼ ଲେମ୍ବୁ, ଗୋଟିଏ ଲେମ୍ବୁ ନେଉଛି। ଯଦି ଆପଣମାନେ ବଡ଼ ଲୋକ ପାଇଁ କରୁଛନ୍ତି, ନିହାତି ଭାବେ ଆପଣମାନେ 2ଟା ଲେମ୍ବୁ ନେବେ। ଆଉ ଯଦି ଛୋଟ ସାଇଜ୍ ଲେମ୍ବୁ ନେଉଛନ୍ତି, ବଡ଼ ଲୋକଙ୍କ ପାଇଁ 4ଟି ନେବେ ଆଉ ଛୋଟ ଛୁଆଙ୍କ ପାଇଁ 2ଟି ନେବେ। ଏଇଟା ବଡ଼ ସାଇଜ୍ ଲେମ୍ବୁ ଅଛି, ସେଥିପାଇଁ ମୁଁ ଗୋଟିଏ ନେଇଛି। ପ୍ରଥମେ କାଟିଦେବା। ତାପରେ କ'ଣ କରିବା ନା ତା ରସକୁ ବାହାର କରିଦେବା। ଭଲ ଭାବରେ ତା ରସକୁ ବାହାର କରିଦେବା। ଆମେ ତା ଦେହରେ 3ଟା ଜିନିଷ ବନେଇବା, 3 ପ୍ରକାର ଜିନିଷ ବନେଇବା। ତାପରେ ଆମେ ତା'ର କେମିତି କ'ଣ କରୁଛି, ମୋ କାମରେ କେମିତି କ'ଣ କରିବା, ସେସବୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଟା ମାନେ ଲାଇଭ୍ ପ୍ରୁଫ୍, ମାନେ ନିହାତି ଭାବେ ଏଇଟା ଆପଣମାନେ ଥରକରେ ହିଁ ତା ରେଜଲ୍ଟ ପାଇପାରିବେ। ଦେଖନ୍ତୁ, ଟ୍ରାଏ କରନ୍ତୁ ଘରେ ଥିବା ଜିନିଷରେ। ସମସ୍ତଙ୍କ ଘରେ ଲେମ୍ବୁ ଅଛି, ସମସ୍ତଙ୍କ ଘରେ ଯାହା ବି ମୁଁ ଆଜି ୟୁଜ୍ କରିବି ଘରେ ସେଗୁଡ଼ା ଅଛି। ଆପଣମାନେ ୟୁଜ୍ କରିକି ଆପଣମାନଙ୍କର ଗୋଟେ ଥରକରେ ଆପଣମାନଙ୍କର ଜାଣିପାରିବେ ଯେ କେମିତି ସାଙ୍ଗେ ସାଙ୍ଗେ ଆପଣମାନଙ୍କର କାମ ଦେଉଛି। ଯାହାର ବହୁତ ହେଇଥିବ ତ ତାଙ୍କର ଥରକରେ ଯିବନି। ଆଉ ଆକୁ ଆପଣମାନେ ମାସକ ଭିତରେ ଯେମିତି ହେଲେ ଆପଣମାନେ 4 ଥର ୟୁଜ୍ କରିବେ, ଯାହାର ଅତ୍ୟଧିକ ହେଇଥିବ ସେମିତି। ତ ଏମିତି ମୁଁ ଦେଖନ୍ତୁ, ଲେମ୍ବୁ ବର୍ତ୍ତମାନ ଚିପୁଡ଼ି ଦେଲି। ତ ତା ଦେହରେ କାଳେ ଆଉ କିଛି ରସ ଥିବ, ତ ମୁଁ ମଞ୍ଜି କାଢ଼ିକି ତାକୁ ଭଲ ଭାବରେ ଚିପୁଡ଼ି ଦେଉଛି, କାଳେ ଆଉ ବାହାରିବ, ବଡ଼ ଲେମ୍ବୁଟେ ବୋଲି। ଆଉ ତ ଭଲ ଭାବରେ ଏମିତି ଲେମ୍ବୁକୁ ଚିପୁଡ଼ି ଦେବେ, କାହିଁକି ୱେଷ୍ଟ ଯିବାକୁ ଦେବା। ତ ଲେମ୍ବୁଟାକୁ ଆପଣମାନେ ଚାହିଁଲେ ଆପଣମାନଙ୍କ ନଖକୁ ଘଷିଦେବେ, ବହୁତ ବଢ଼ିଆ ସେ ନଖ ଆପଣମାନଙ୍କର ଯଦି ଯେଉଁ ଚିହ୍ନ ହେଇଥିବ ସେ ଦାଗଟି ଛାଡ଼ିଯିବ। ନଖ ଯେଉଁ ପରିବା ଆମେ କାଟିଥାଉ ସେଇଟା ଛାଡ଼ିଯିବ। ଦେଖନ୍ତୁ, ଏଠି ମୁଁ ମୋ ଝିଅ ଉପରେ ଆପ୍ଲାଏ କରିବି। ମୋ ଝିଅର ହାଲକା ହାଲକା ରୁପି ହେଇଛି। ଆପଣମାନଙ୍କୁ କ୍ୟାମେରାରେ ଦିଶୁଛି ନା ନାହିଁ ମୁଁ ତ କହିପାରିବିନି, କିନ୍ତୁ ବହୁତ ହି ହାଲକା ତା'ର ରୁପି ହେଇଛି। ଆଉ ଆମ ଘରେ ତ କାହାର ବି ରୁପି ହେଇନି, ସେଥିପାଇଁ ବୋଲି ମୁଁ ସେଇଟା କାହା ଉପରେ କରିପାରିବିନି। ତ ମୋର ଝିଅର ଯେହେତୁ ହେଇଛି, ମୁଁ ସେଥିପାଇଁ ତାକୁ ହିଁ ଲଗେଇକି ଆପଣମାନଙ୍କୁ ଦେଖେଇବି ଯେ ବର୍ତ୍ତମାନ ସେ ଯେହେତୁ ତା'ର ଅଏଲି ହେଇଛି, ତା'ର ମାନେ ସେ ତେଲ ଲଗେଇଛି, ସେଥିପାଇଁ ଆପଣମାନଙ୍କୁ ଦିଶୁନଥିବ। ଯଦି ଡ୍ରାଏ ଥାନ୍ତା ତାହେଲେ ନିହାତି ଭାବେ ଦିଶିଥାନ୍ତା। ତଥାପି ଆପଣମାନଙ୍କୁ ଭାବୁଛି ଯେ ଆପଣମାନଙ୍କୁ ଦିଶୁଥିବ ହାଲକା ହାଲକା ରୁପି। ମୁଁ ଟିକେ କୁଣ୍ଡେଇଲେ ସେଠି ବାହାରି ଯାଉଛି ରୁପି। ଆପଣମାନେ କ'ଣ ଦେଖାଯାଉଥିବ ଆପଣମାନେ କମେଣ୍ଟ କରିବେ, ଦେଖାଯାଉଛି ନା ନାହିଁ। କିନ୍ତୁ ସତରେ ତା'ର ହେଇଛି। ତ ତା ମୁଣ୍ଡରେ ମୁଁ ଆପ୍ଲାଏ କରିବି। ତ ମୁଁ ପ୍ରଥମେ କ'ଣ କରିବା ନା, ମୁଁ ଯେଉଁ ବନେଇଥିଲି ଲେମ୍ବୁ ରସ, ତାପରେ କ'ଣ କରିବା ନା ସେ ଲେମ୍ବୁ ରସରୁ ଆପଣମାନେ କ'ଣ କରିବେ ନା 2 ଚାମଚ ନେଇ ଆସିବେ ଆଉ ଗୋଟେ ବାଉଲକୁ। ଦେଖନ୍ତୁ, 2 ଚାମଚ ନେଇଯିବେ ଲେମ୍ବୁ ରସ। ତା ଦେହରେ କ'ଣ କରିବେ ନା ଆପଣମାନେ ଯେକୌଣସି ତେଲ ୟୁଜ୍ କରିଛନ୍ତି, ଛୋଟ ଛୁଆଙ୍କୁ ଯେକୌଣସି ତେଲ ଆପଣମାନେ ତା ମୁଣ୍ଡରେ ଲଗାଉଛନ୍ତି, ସେଇ ଜିନିଷ, ଛୁଆ ହୁଅନ୍ତୁ ବଡ଼ ହୁଅନ୍ତୁ, ଯେକୌଣସି ତେଲ ଆପଣମାନେ ୟୁଜ୍ କରିଛନ୍ତି ସେମ୍ କ୍ୱାଣ୍ଟିଟିର ନେବେ। ମାନେ ଯେତିକି ଲେମ୍ବୁ ରସ 2 ଚାମଚ ନେଇଛନ୍ତି, ତେଲ ମଧ୍ୟ 2 ଚାମଚ ହିଁ ନେବେ। ଦେଖନ୍ତୁ, ତାକୁ ଭଲ ଭାବରେ କ'ଣ କରିବେ ନା ନେଇସାରିଲା ପରେ ଫେଣ୍ଟି ଦେବେ। ଦେଖନ୍ତୁ, ଏଭଳି ଭାବେ ଭଲ ଭାବରେ ତାକୁ ମିକ୍ସ କରିଦେବେ। ତାପରେ କ'ଣ କରିବେ ନା ଆପଣମାନେ ସେଟାକୁ ସାଇଡ଼୍ କରି ରଖିଦେବା। ଆଉ 2ଟା ଜିନିଷ ମୁଁ ପଛରେ ବନେଇବି। ପ୍ରଥମେ ଏଇଟାକୁ କେମିତି କ'ଣ ଲଗାହେବ ସେ ପ୍ରୋସେସଟା ଆପଣମାନଙ୍କୁ କହିଦେଉଛି। ଆପଣମାନେ କ'ଣ କରିବେ ନା ଦେଖନ୍ତୁ, ଗୋଟେ ନେଇଯିବେ ତୁଳା, ତୁଳା ସାହାଯ୍ୟରେ ଡିପ୍ କରିକି ଆପଣମାନଙ୍କର ପୁରା ମାନେ ସିନ୍ଥା ବାହାର କରି କରିକି ଏଇଭଳି ଭାବେ ଆପଣମାନେ ସିନ୍ଥାରେ ଲଗେଇଦେବେ। ଯେଉଁଠି ଯେଉଁଠି ହେଇଛି ଆପଣମାନେ କ'ଣ କରିବେ ନା ପୁରା ମାନେ ମୁଣ୍ଡଟା ସାରା ଆପଣମାନେ ସିନ୍ଥା ବାହାର କରିକି ଏଇଭଳି ଭାବେ ଲଗେଇବେ। ଭଲ ଭାବରେ ଟିକେ ଘଷି ଘଷିକା ଲଗେଇବେ ତୁଳାରେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବେ ଲଗାଉଛି ସେଇଭଳି ଭାବେ ହିଁ ଆପଣମାନେ ଲଗେଇଦେବେ। ତାକୁ ଲଗେଇ ସାରିଲା ପରେ କ'ଣ କରିବେ ନା ଯେଉଁ ଚାରିଆଡ଼େ ସବୁ ଲଗେଇଦେବେ। ଦେଖନ୍ତୁ, ମୁଁ ପୁଣି ଟିକେ ଉଖୁଡ଼ିକି ଦେଖାଉଛି, କାଳେ ଆପଣ କେଉଁଠି ଦିଶିଯିବ ବୋଲି। ଆଉ ତାପରେ ମୁଁ ଏମିତି ଭଲ ଭାବରେ ତାକୁ ଲଗେଇ ଦେଉଛି ଚାରିଆଡ଼େ। ଲଗେଇ ସାରିଲା ପରେ କ'ଣ କରିବେ ନା ଭଲ ଭାବରେ ଗୋଟେ ମସାଜ ଦେବେ। ପୁରା ମାନେ 15 ମିନିଟ୍ ପର୍ଯ୍ୟନ୍ତ, 10-15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଟେ ମସାଜଟା ଦେଇଦେବେ ମୁଣ୍ଡରେ। ମୁଁ ଆଗ ଲଗେଇଦିଏ, ତାପରେ ମସାଜଟା କେମିତି ଦେବେ ସେଇଟା ମୁଁ କହୁଛି।
ଦେଖନ୍ତୁ, ଏଇଭଳି ଭାବେ ଯେମିତିକି ଆମେ ଅଏଲ୍ ମସାଜ କରିଥାଉ, ସେଇଭଳି ଭାବେ ଭଲ ଭାବରେ କ'ଣ କରିବେ ନା ମସାଜ ଦେଇଦେବେ। 10-15 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ମସାଜ ଦେଇକି ତାପରେ କ'ଣ କରିବେ ନା 2 ଘଣ୍ଟା ପାଇଁକା ଛାଡ଼ିଦେବେ ତାକୁ। 2 ଘଣ୍ଟା ପରେ ଯାଇକି ତା'ର ସାମ୍ପୋ କରିବା କଥା ଚିନ୍ତା କରିବେ। ତ ପ୍ରଥମେ ଆକୁ ଭଲ ଭାବରେ ଏମିତି ଏଇଭଳି ଭାବେ ଦେଖନ୍ତୁ, ଏଇଭଳି ଭାବେ ଆପଣମାନେ ଭଲ ଭାବରେ ଘଷିଦେବେ ସ୍କାଲ୍ପଟାକୁ। ତାର ତ ମୁଁ ଅଧା ଅଧି ଘଷି ହେଇଗଲାଣି। ତାପରେ ଆମେ ଆଉ ଦୁଇଟା ଯେଉଁ ବନେଇବା, କ'ଣ ବନେଇବା ଚାଲନ୍ତୁ ଦେଖିବା। ସ୍କିପ୍ ଜମା କରନ୍ତୁନି, ସ୍କିପ୍ କରିଦେଲେ ତ ଜମା ବି ଜାଣିପାରିବେନି ମୁଁ କ'ଣଟା ବନଉଛି ବୋଲି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ସର୍ବପ୍ରଥମେ ପଳାଇବ। ତ ଚାଲନ୍ତୁ ଦେଖିବା ଏବେ ମୁଁ ତାପରେ ଆଉ କ'ଣ ବନାଉଛି। ଆକୁ ତ ମୁଁ ଛାଡ଼ିଦେଲି 2 ଘଣ୍ଟା ପାଇଁ, ସେ ତା'ର ସୋକ୍ କରିଥାଉ। ତାପରେ କ'ଣ କରିବେ ନା ଆଉ 2 ଚାମଚ ଲେମ୍ବୁ ରସ ନେଇଯିବେ। 2 ଚାମଚ ଲେମ୍ବୁ ରସ ନେଇଗଲା ପରେ ତାପରେ କ'ଣ କରିବେ ନା ଆପଣ ଯେକୌଣସି ସାମ୍ପୋ ୟୁଜ୍ କରୁଛନ୍ତି, ଆପଣଙ୍କର ହଉ କିମ୍ବା ଆପଣଙ୍କର ଛୁଆଙ୍କର ହଉ, ମୁଁ ତ ଏଇଠି ତା'ର ମାମା ଅର୍ଥ ବେବିଟା ୟୁଜ୍ କରୁଛି, ସେଇ ସାମ୍ପୋ ହିଁ ମୁଁ ତା'ର ନେବି। ତ ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ, ସାମ୍ପୋଟାରେ ସେମିତି କିଛି ନାହିଁ, ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ, ମାନେ ଆପଣଙ୍କର ହେୟାରଟା କେତେ ଅଏଲି ହେଇଛି ସେଇ ଅନୁସାରେ ଆପଣ ସାମ୍ପୋଟାକୁ ନେଇଯିବେ। ସେ ଅନୁସାରେ ଦେଖିକି ସାମ୍ପୋର ସେମିତି କିଛି କ୍ୱାଣ୍ଟିଟି ନାହିଁ, କେବଳ ଲେମ୍ବୁ ରସ 2 ଚାମଚ ନେବେ। ତାକୁ କ'ଣ କରିବେ, ସେଇଭଳି ଭାବେ ଯେମିତି ଫେଣ୍ଟିକି ରଖା ହେଇଥିଲା ସେଇଭଳି ଭାବେ ଫେଣ୍ଟିକି ରଖିଦେବେ। ଆମର ଏଇଟା ଗୋଟେ ଫେଣ୍ଟା ହେଇକି ରହିଗଲା, ସାମ୍ପୋ ହେବ। ତାପରେ କ'ଣ ବନେଇବା ନା ଆମେ କଣ୍ଡିସନର୍ ବନେଇବା। କଣ୍ଡିସନର୍ କେଉଁଭଳି ଭାବେ ବନେଇବା ନା ଯେଉଁ ଲେମ୍ବୁ ରସ ବଳକା ରହିଯାଇଥିଲା ତା ଦେହରେ କିଛି ପାଣି ଦେଇଦେବା। ତାପରେ ଆମେ ଯେତେବେଳେ ସାମ୍ପୋ କରିବା, ସାମ୍ପୋ କଲାବେଳେ କ'ଣ କରିବା ନା ଆମେ ହେଉଛି ଗୋଟେ ମଗରେ ନେଇଯିବା ପାଣି, ପାଣିରେ ହିଁ ଆମେ କ'ଣ କରିବା ନା ପୂରେଇ ଦେବା ଆମର ସେଇ ଯେଉଁ ସାମ୍ପୋଟି କରିଥିବା ତାକୁ ସାମ୍ପୋ କରିବା ଆଉ ତାକୁ ସାମ୍ପୋ କରିବା। ତାପରେ ଯେତେବେଳେ ସାମ୍ପୋ ସରିକି ଧୁଆ ସରିଯିବ, ତାପରେ କ'ଣ ହେଉଛି ନା ସେ ଯେଉଁ କଣ୍ଡିସନର୍ ବନେଇଥିବା ତା ଦେହରେ ମୁଣ୍ଡଟିକୁ ଧୋଇ ଦେବା। ସାମ୍ପୋ ମୁଣ୍ଡ ଧୋଇ ସାରିଲା ପରେ ଯାଇକି ସେଇଟାକୁ ଧୋଇବେ। ତାପରେ ଦେଖନ୍ତୁ, ମୁଁ ଆପଣଙ୍କ ପାଖରେ ରେଜଲ୍ଟ ଆଣିକି ଥୋଇଛି। ଦେଖନ୍ତୁ, ତାର ମୁଁ ଚାରିଆଡ଼େ ହେଉଛି ଶୁଖିଯାଇଛି ତାର ମୁଣ୍ଡଟି। ଦେଖନ୍ତୁ, ମୁଁ ଚାରିଆଡ଼େ ତାକୁ କୁଣ୍ଡେଇକି ବାହାର କରୁଛି, ଟୋଟାଲି ବାହାରୁନି। ତାର ଯେଉଁ ହାଲକା ହାଲକା ବି ଥିଲା, ଦେଖନ୍ତୁ ଟୋଟାଲି ହିଁ କ୍ଲିନ୍ ହେଇଯାଇଛି ତା ମୁଣ୍ଡଟି। କାହିଁକିନା ମୋ ଝିଅର ବହୁତ ହି ଅଳ୍ପ ଥିଲା, ବହୁତ ହି ଅଳ୍ପ ରୁପି ଥିଲା ତ, କିନ୍ତୁ ତାର ବହୁତ କୁଣ୍ଡେଇ ହେଉଥିଲା। ସେ କହୁଥିଲା ଯେ ମୋର କୁଣ୍ଡେଇ ହେଉଛି। ସେଥିପାଇଁ ମୁଁ କହିଲି ଚାଲ ତାହେଲେ ତୋ ଦେହରେ ଆପ୍ଲାଏ କରିବି। ତାପରେ ଆପଣମାନଙ୍କ ପାଖରେ ମୁଁ ସେୟାର କରିଦେଇଛି। ତ ଆପଣମାନଙ୍କୁ କେମିତି କ'ଣ ମୋ ଭିଡ଼ିଓଟି ଲାଗିଲା, ପ୍ଲିଜ୍ ଆପଣମାନେ କମେଣ୍ଟ କରିବେ। ଆପଣମାନେ କେଉଁଠାରୁ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋତେ ଜଣେଇଲେ ମୋତେ ବହୁତ ଖୁସି ଲାଗିବ ଯେ କୁଆଡ଼େ କୁଆଡ଼େ ମୋ ଭିଡ଼ିଓ ଯାଇ ପହଞ୍ଚି ପାରୁଛି। ତ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖୁଛି। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।